ପୁଣି ବାଂଲାଦେଶ ଫେରିବେ ଶେଖ ହସିନା। କହିଲେ, ଆଲ୍ଲା ମତେ ରକ୍ଷା କରିଛନ୍ତି, ଅପରାଧୀଙ୍କୁ କାଠଗଡ଼ାକୁ ଟଣାଯିବ। ବାଂଲାଦେଶରେ ଏବେ ବି ସ୍ଥିତି ସୁଧୁରିନି। ଏବେ ବି ସେଠାରେ ଅରାଜକତା ଦେଖିବାକୁ ମିଳିଛି। ଏକ ବର୍ଷ ହେବ ହିଂସାର ନିଆଁରେ ଜଳୁଛି ବାଂଲାଦେଶ। ସମସ୍ତ ଦାବି ସତ୍ତ୍ୱେ ସେଠାରେ ବର୍ତ୍ତମାନର ମଧ୍ୟବର୍ତ୍ତୀକାଳୀନ ଅନ୍ତରୀଣ ସରକାର ପରିସ୍ଥିତିକୁ ନିୟନ୍ତ୍ରଣ କରିବାରେ ସକ୍ଷମ ହେବା ଭଳି ମନେ ହେଉନାହିଁ। ପରିସ୍ଥିତି ଏଭଳି ହୋଇଗଲାଣି ଯେ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବିରୋଧରେ ଆନ୍ଦୋଳନର ନେତୃତ୍ୱ ନେଇ ମହମ୍ମଦ ୟୁନୁସଙ୍କୁ କ୍ଷମତାକୁ ଆଣିଥିବା ଛାତ୍ର ନେତାମାନେ ଏବେ ତାଙ୍କ ବିରୋଧରେ ଠିଆ ହୋଇଥିବା ଦେଖାଦେଉଛି। ଏସବୁ ମଧ୍ୟରେ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ତାଙ୍କର ଘନିଷ୍ଠ ସହଯୋଗୀ ଆୱାମୀ ଲିଗ୍ର ଉପାଧ୍ୟକ୍ଷ ରାବି ଆଲାମ ଏକ ଦାବି କରିଥିଲେ ଯେ ଶେଖ ହସିନା ପୁଣି ଥରେ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ଏଭଳି ବୟାନ ବାଂଲାଦେଶର ରାଜନୈତିକ ଅସ୍ଥିରତାକୁ ତୀବ୍ର କରିଦେଇଥିଲା। ରାବି ଆଲାମ କହିଥିଲେ ଯେ ଗତ ବର୍ଷ ଦେଶର ଯୁବପିଢ଼ି ଶେଖ ହସିନା ସରକାରଙ୍କ ବିରୋଧରେ ଯାହା କରିଥିଲେ, ତାହା ସେମାନଙ୍କର ସବୁଠାରୁ ବଡ଼ ଭୁଲ ଥିଲା। ଆମେ ଅନୁଭବ କରୁଛୁ ବାଂଲାଦେଶର ଯୁବକମାନେ ଭୁଲ କରିଛନ୍ତି। ବାଂଲାଦେଶ ଉପରେ ଆକ୍ରମଣ ହେଉଛି, ଏହାକୁ ଆପେକ ସମାଧାନ କରିବାର ଆବଶ୍ୟକତା ରହିଛି। ଏଥିସହ ବାଂଲାଦେଶ ଏବେ ଆତଙ୍କବାଦର ଦେଶ ପାଲଟି ଯାଇଛି ବୋଲି କହିଥିଲେ। କେବଳ ଏତିକି ନୁହଁ, ବାଂଲାଦେଶରେ ମଧ୍ୟବର୍ତ୍ତୀକାଳୀନ ସଂସଦଦାତା ମହମ୍ମଦ ୟୁନୁସଙ୍କ ଉପରେ ମଧ୍ୟ ବର୍ଷିଥିଲେ। ଏତେ ସବୁ କଥା ଭିତରେ ପୁଣି ବାଂଲାଦେଶ ଫେରିବା ନେଇ ବଡ଼ ସଂକେତ ଦେଲେ ହସିନା। ସିଧା ସିଧା ବାଂଲାଦେଶ ଅନ୍ତରୀଣ ସରକାର ମହମ୍ମଦ ୟୁନୁସଙ୍କୁ ଚେତାବନୀ ଦେଇଛନ୍ତି। ହସିନା ଦେଶକୁ ଫେରିଯିବା ନେଇ ତାଙ୍କ ସମର୍ଥକଙ୍କ ଜରିଆରେ ଏକ ବାର୍ତ୍ତା ଜାରି କରିଛନ୍ତି। ଏନେଇ ସୋସିଆଲ ମିଡିଆରେ ଦଳର ନେତାଙ୍କ ପରିବାର ସଦସ୍ୟଙ୍କ ସହ କଥାବାର୍ତ୍ତା କରୁଥିବା ସମୟରେ ମତ ରଖିଥିଲେ ହସିନା। ପୁଣି ଥରେ ବାଂଲାଦେଶ ଫେରିବା ନେଇ କହିଥିବା ବେଳେ ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସଙ୍କ ଉପରେ ଜୋରଦାର ବର୍ଷିଛନ୍ତି। ୟୁନୁସ ଏପରି ଜଣେ ବ୍ୟକ୍ତି ଯିଏ ସାଧାରଣ ଲୋକଙ୍କୁ କେବେ ଭଲ ପାଇନଥିଲେ। ଆମେ ତାଙ୍କ ଚାଲ ବୁଝିପାରିଲୁ ନାହିଁ। ସେପଟେ ହସିନା କହିଛନ୍ତି, କ୍ଷମତାର ଲୋଭରେ ସେ ବାଂଲାଦେଶକୁ କ୍ଷତି ପହଞ୍ଚାଉଛନ୍ତି। ଯେପରି ଆମ ନେତାକର୍ମୀଙ୍କୁ ହତ୍ୟା କରାଯାଉଛି, ତାହା ଶବ୍ଦରେ ବର୍ଣ୍ଣନା କରାଯାଇପାରିବ ନାହିଁ। ଆୱାମୀ ଲିଗ୍ର ଲୋକ, ପୋଲିସ, ଓକିଲ, ସାମ୍ବାଦିକ ଏବଂ କଳାକାରମାନଙ୍କୁ ଟାର୍ଗେଟ କରାଯାଉଛି। ଦଳୀୟ ସଦସ୍ୟଙ୍କ ପରିବାର ବର୍ଗଙ୍କ ସହ କଥା ହେବା ବେଳେ ସିଧା ସିଧା ସେ ଖୁବ୍ ଶୀଘ୍ର ଦେଶ ଫେରିବା ନେଇ ମଧ୍ୟ ସଂକେତ ଦେଇଛନ୍ତି। କହିଛନ୍ତି, ଆଲ୍ଲା ମତେ ରକ୍ଷା କରିଛନ୍ତି, ହୁଏତ ସେ ମୋ ଦ୍ୱାରା କିଛି ଭଲ କାମ କରାଇବାକୁ ଚାହୁଁଛନ୍ତି। ଯେଉଁମାନେ ଏହି ଭୟଙ୍କର ଅପରାଧ କରିଛନ୍ତି, ସେମାନଙ୍କୁ ଦଣ୍ଡ ମିଳିବ। ଆୱାମୀ ଲିଗ୍ର ନେତାଙ୍କ ଉପରେ ଯେଉଁମାନେ ଅତ୍ୟାଚାର କରିଛନ୍ତି, ସେମାନଙ୍କୁ ନ୍ୟାୟର କାଠଗଡ଼ାକୁ ଟଣାଯିବ। ଏହା ମୋର ପ୍ରତିଜ୍ଞା, ଏଥିପାଇଁ ମୁଁ ବଞ୍ଚିଛି ଆଉ ମୁଁ ଆସୁଛି ବୋଲି କହିଛନ୍ତି ଶେଖ ହସିନା। ଯାହା ଏବେ ହସିନାଙ୍କ ବାଂଲାଦେଶ ଫେରିବା ଚର୍ଚ୍ଚାକୁ ଆହୁରି ତେଜିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।